ମୁଁ ଗୋଟେ ଗାଈ ଆଣିବି। ଗାଈ ଅଳ୍ପ ପଇସାରେ ଘରେ କାମ କରିକି ବି ଗାଈ କାମ କରିପାରିବ, ସେଥିପାଇଁ ଗୋଟେ ଗାଈ ଆଣିବି।
ସୁଭଦ୍ରା ଟଙ୍କା ଆସିବ ଏବଂ ପଇସା ଆସିବ, କେମିତି ଆସିବ, କାହା ପାଖକୁ ଆସିବ କି ନାହିଁ, ଏମିତି ଅନେକ ମନରେ ଗୋଟେ ସସ୍ପେନ୍ସ ଥିଲା। ତା ଭିତରେ ହଠାତ୍ ଟ୍ରାଏଲ୍ ବେସିସ୍ରେ ସରକାର ନିଷ୍ପତ୍ତି ନେଲେ, କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟିଏ କରି ଆସିଛି ଏବଂ ଫାଇନାଲ ପଇସା ଆସିନି, କିନ୍ତୁ ଯେହେତୁ ଯେଉଁମାନଙ୍କର ଆସିଛି ସେମାନଙ୍କ ଭିତରେ କନଫର୍ମେସନ୍ ଜୋସ୍ ବଢ଼ିଯାଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ ମୋବାଇଲକୁ ପ୍ରାୟ ଆସିଛି ଟଙ୍କା। ତେବେ ଦେଖିବା ଆମେ, ଯଦି ଟଙ୍କା ଆସିଲା ଫାଇନାଲି, ସମସ୍ତଙ୍କ ଭିତରେ ଉତ୍ସାହ ଥିଲା, ଉତ୍କଣ୍ଠା ଥିଲା, ପଇସା କେତେବେଳେ ଆସିବ, କ'ଣ ଆସିବ। ତୁମର ପଇସା ଆସିଗଲା, ଆପଣ କେତେ ଉତ୍ସାହିତ?
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଯେ ସୁଭଦ୍ରା ଯୋଜନାରେ ଆମ ମୁଖ୍ୟମନ୍ତ୍ରୀ ଆମକୁ ସାମିଲ କରିଛନ୍ତି। ଆମ ପରିବାର ପାଇଁ ବର୍ଷକୁ 10,000 ଆମ ପାଇଁ ବହୁତ ମୂଲ୍ୟବାନ, ଆଉ ବହୁତ ଆମେ ଉତ୍ସାହ ସହିତ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ ଆମ ମହିଳାମାନଙ୍କୁ ଆଗକୁ ନେଇଥିବାରୁ।
ମହିଳାମାନଙ୍କୁ ଆଗରୁ ନେବାରୁ। ତମର ବର୍ତ୍ତମାନ ପଇସା ଆସିବ, ଆଉ କ'ଣ କରିବ, ଗୋଟେ ପ୍ଲାନ୍ କରିଛନ୍ତି ଆପଣ?
ଆମେ ଆମ ବିଜନେସ୍ ଯେଉଁ କରୁଛୁ ଗୋଲ୍ଡେନ୍ ଗ୍ରାସ୍, ତାକୁ ଉନ୍ନତି କରିବାକୁ ଚାହୁଁଛୁ ଆଉ ବହୁତ ଆକାରରେ।
ହଁ, ସେ ପଇସାଟାକୁ ଆମେ ଗୋଟେ କାର୍ଯ୍ୟରେ ଲଗେଇକି ଗୋଟେ ଉନ୍ନତି କରିବୁ। 5,000 ଜାଗାରେ 10,000 କେମିତି ଇନକମ୍ ହେବ କି ଏମିତି ବର୍ଷକୁ ଆମକୁ 10,000 ଦେଲେ ଆମେ 15,000 କି 20,000 ଇନକମ୍ କରି ଦେଖେଇବୁ। ସେଇଭଳି ଭାବରେ ଗୋଟେ କିଛି କାମରେ ଲଗେଇବୁ ଆଉ।
ଆପଣ 5,000 ଟଙ୍କା ପାଇବେ, ଫାଷ୍ଟ କ'ଣ ଗୋଟେ ବେଶ ପ୍ରଥମ?
ଗୋଟେ ଗାଈ ଖରିଦି କରିବି।
କ'ଣ ଲାଭବାନ ହେବେ ତା ଦ୍ୱାରା?
ତା ଦେହରେ କ୍ଷୀର ବିକିକି।
କିଭଳି ଭାବେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ କଥା ଯେ କିଭଳି ଭାବେ 5,000ରୁ ଅଧିକା ପଇସା ରୋଜଗାର ହେବ, ସେ ଚିନ୍ତାଧାରା। ପ୍ରତି ବର୍ଷ ପଇସା ଆସିବ, ବର୍ଷକୁ 10,000 ଆସିବ, ଗୋଟେ ଏମିତି ଚିନ୍ତାଧାରା ହେଲା। ଆକାଉଣ୍ଟକୁ ମେସେଜ ବି ଆସି ସାରିଲାଣି, ଫାଇନାଲି ପଇସା ବି ଆସିବ। କେବେ ଆପଣଙ୍କ ଭିତରେ କ'ଣ ଚିନ୍ତାଧାରା ରହିଛି? ପଇସା କ'ଣ କରିବେ, କୋଉଠି ଖର୍ଚ୍ଚ କରିବେ, ନା ସରକାର କ'ଣ ପାଇଁ ଦେଉଛନ୍ତି, କିଛି ଏମିତି ଚିନ୍ତାଧାରା କ'ଣ ରହିଛି?
ଏଇ ଗାଈ ଅଛି, ଆଉ ଗୋଟେ ଗାଈ ଆଣିବୁ। ଗାଈ ଆଣିକିନି କ୍ଷୀର ଓମ୍ଫେଡ଼ ଦିଆହେଉଛି, କ୍ଷୀର ଘିଅ ହେଲା, ଛେନା ହେଲା, ଏଗୁଡ଼ା ସବୁ ବିକ୍ରି କରିବୁ, ତା ଦେହରୁ କିଛି ଇନକମ୍ ହେବ ଆଉ।
କ'ଣ ଆପଣ ଗୋଟେ କ'ଣ ପ୍ଲାନ୍ କରୁଥିଲେ କ'ଣ?
କୁକୁଡ଼ା କରିଥିଲୁ। କୁକୁଡ଼ା ତ ଯେଉଁ ରୋଗ ହେଉଛନ୍ତି, 3 ମାସ ଏଇନା ସରକାର ବନ୍ଦ କରିଛନ୍ତି କୁକୁଡ଼ା ଛୁଆ କି କାମ ସବୁ ବନ୍ଦ। ସେ 3 ମାସ ପରେ ଦେଖାଯିବ ଯାହା ହେବ। ଏବେ ଯାହା ପଇସାଟା କାହିଁ ଖର୍ଚ୍ଚ ହେଇଯିବ, ଗୋଟେ ଗାଈ କିଣିକି ଏବେ ଗାଈ ଟିକେ କମ୍ ପଇସାରେ ହେଇଯାଉଛି।
ଆଉ ପର୍ଯ୍ୟାୟରେ ପଇସା ହେଇଯାଉଛି, ଗାଈ ଏବେ କିଣିବେ, ପରେ କୁକୁଡ଼ା ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଗୋଟେ ଛୋଟ ବଜେଟକୁ ନେଇ ଆପଣ କେତେ ଘର ଚଳିଲା ବେଳେ ଏମିତି ଗୋଟେ ପଇସା ଆସି ପହଞ୍ଚୁଛି, ଆପଣ କ'ଣ କରିବେ ଏମିତି ଚିନ୍ତା କରୁଛନ୍ତି?
ଘର ଖର୍ଚ୍ଚ ତ ବହୁତ କିଛି ଅଛି। କିଛି ରୋଜଗାର କରି କଷ୍ଟ କଲେ ପଇସାଟା ଆସିଲେ ଆମ ଟଙ୍କାଟା ଯେତେବେଳେ ପାଇଲୁ, ଆମେ ତ ବହୁତ ଖୁସି ଅଛୁ ନା। ସେ ପଇସାରେ ଆମେ କିଛି ଆଗରୁ ଆମେ ହସ୍ତଶିଳ୍ପୀ କାମ କରୁଥିଲୁ, ଯାହା ଅଳ୍ପ ବହୁତରେ ଆମେ ସେ ଚଳୁଥିଲୁ। ଆମର ସରକାର ଯେତେବେଳେ 5,000 10,000 ଆମକୁ ଯଦି କିଛି ମିଳିଯାଉଛି, ଆମେ ଛୋଟକାଟିଆ ଆଡ଼ା ମେସିନ୍, ବିରି ବଟା ମେସିନ୍ଟା ଆମେ ଭାବୁଛୁ ତାକୁ ଆଣିକିରି କିଛି ମା ମାନେ ଆମେ ଉପଭୋଗ କରିବୁ, ସେଥିରେ ରୋଜଗାର କରିବୁ। ଏଇଟା ଆମେ ଚାହୁଁଛୁ ଘର କରିକିରି ଗୋଷ୍ଠୀ ହିସାବରେ।
ତାଙ୍କ ଚିନ୍ତାଧାରା ଗାଈ ରଖିବେ କି ଆଉ କୁକୁଡ଼ା ପାଳିବେ, ବିରି ବଟା ମେସିନ୍ ଆଣିବେ, ବିରି ବଟା ମେସିନ୍ରେ ଆପଣ ସେମିତି କ'ଣ ଭାବିଛନ୍ତି?
ମୁଁ ଗୋଟେ ଗାଈ ଆଣିବି। ଗାଈ ଅଳ୍ପ ପଇସାରେ ଘରେ କାମ କରିକି ବି ଗାଈ କାମ କରିପାରିବ, ସେଥିପାଇଁ ଗୋଟେ ଗାଈ ଆଣିବି।
ନିଶ୍ଚିତ ଭାବରେ ଆମେ ଦେଖିବା, ଯେତେବେଳେ ଗୋଟେ ପଇସାଟା ଆସୁଛି ତାକୁ କିଭଳି ବ୍ୟବହାର କରାଯିବ। ସମସ୍ତଙ୍କ ଭିତରେ ଚିନ୍ତା ଥାଏ ଯେ ପଇସା ଆସିଲେ କ'ଣ କ'ଣ କରିବୁ, ପ୍ଲାନିଂ କରିବୁ। କିନ୍ତୁ ଗାଁରେ ଆମେ ଦେଖୁଛେ ଗୋଟେ ଭଲ ଚିତ୍ର, ବାର ଗାଁରେ ସମସ୍ତଙ୍କ ଭିତରେ ଚିନ୍ତାଧାରା ରହିଛି, ଗାଈଟେ କିଣିଲେ କ୍ଷୀର ବିକ୍ରି କରି ଦୁଇ ପଇସା ଆଉ ପଇସା ରୋଜଗାର କରି ବଢ଼େଇ ପାରିବେ, ନିଜର ପଇସା ରୋଜଗାର କରିପାରିବେ। ଅନ୍ୟପଟେ କୁକୁଡ଼ା ପାଳିକି ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ। କିଏ ବିରି ବଟା ମେସିନ୍ରେ ମେସିନ୍ ଗୋଟେ କିଣି ତା ଦେହରେ ବିରି ବାଟିକି ବଢ଼ି କରି ମାର୍କେଟରେ ବିକ୍ରି କରି ପଇସା ରୋଜଗାର କରିପାରିବେ। ତେଣୁ ସମସ୍ତଙ୍କ ଭିତରେ ଚିନ୍ତା ନିଶ୍ଚିତ ଭାବରେ ଡେଭଲପମେଣ୍ଟାଲ ଚିନ୍ତାଧାରା ଏବଂ ସରକାର ଯେଉଁ ସ୍ୱାବଲମ୍ବୀ ପାଇଁ କରିବା ପାଇଁ ମହିଳାମାନଙ୍କ ପାଇଁ ଯୋଜନା କରିଛନ୍ତି, ଅନେକ ମହିଳା ମଧ୍ୟ ତା ଦେହରେ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।